ବନ୍ଧୁକ ଦେଖାଇ ଲୁଟ୍। କଟକ କେନ୍ଦ୍ରାପଡ଼ା ରାସ୍ତାର ଅସୁରେଶ୍ୱର ଛକ ନିକଟରେ ଅପରାହ୍ନ ପ୍ରାୟ 4:30 ସମୟରେ ବନ୍ଧୁକ ଓ କଟୁରୀ ଲଗାଇ 6 ଜଣ ଦୁର୍ବୃତ୍ତ ଲୁଟିନେଲେ 13,500 ଟଙ୍କା, ଦୁଇଟି ସୁନା ରୁଲି କାଚ ଓ ଅଫିସର କାଗଜପତ୍ର। ଦୁଇଟି ବାଇକ୍ରେ 6 ଜଣ ଲୁଟେରା ଲୁଟିଥିବା ନେଇ ଥାନାରେ ଅଭିଯୋଗ କଲେ ଲୁଟ୍ର ଶିକାର ବ୍ୟକ୍ତି। ଲୁଟ୍ର ଶିକାର ବ୍ୟକ୍ତି ମାହାଙ୍ଗା ଅଞ୍ଚଳର ବୀରକିଶୋର ଜେନା। ବୀରକିଶୋର ସାଲେପୁର ଅଞ୍ଚଳରେ ରହୁଥିବା ସୂଚନା। ଲୁଟ୍ ପରେ ପୁଲିସର ତଦନ୍ତ ଜାରି। ବୀରକିଶୋର କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାରରୁ ଜଣଙ୍କ ବାଇକ୍ରେ ଲିଫ୍ଟ ମାଗି ସାଲେପୁର ଅଭିମୁଖେ ଯାଉଥିବା ବେଳେ ହୋଇଥିଲା ଲୁଟ୍। ବାରମ୍ବାର ଏହି ରାସ୍ତାରେ ରାହାଜାନି, ଛିନତାଇ ଓ ଲୁଟ୍ ଭଳି ଘଟଣା ଘଟୁଥିଲେ ମଧ୍ୟ ଏଥିପାଇଁ ପୁଲିସର ଢିଲା ପେଟ୍ରୋଲିଂ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ।
ମୁଁ ହେଉଛି ମାଛୁଆତିର ବୀରକିଶୋର ଜେନା। ମୁଁ NMITIରେ ଟିଓ ଅଛି, ଇଲେକ୍ଟ୍ରିକାଲର ଟିଓ ସାର୍।
ସାର୍, କ'ଣ କହିବେ, ଥାନାକୁ ଆସିଛନ୍ତି, କ'ଣ ହେଇଛି ଆପଣଙ୍କ ସହିତ?
ମୋର ଅସୁରେଶ୍ୱର ଏପଟକୁ ଯେଉଁ ପୋଲ ଅଛି ଆଖୁ କିଆରି ପାଖରେ, ସେଠି 6 ଜଣ ଲୋକ ପିଲା ଆସିକିରି, ଟୋକା ଆସିକିରି ମୋ ବ୍ୟାଗକୁ ଛଡ଼େଇ ନେଇଗଲେ। ଗୋଇଠା ମାରିକି ଗାଡ଼ି ପକେଇଦେଲେ, ଛଡ଼େଇକିରି ନେଇଗଲେ। ଟୋଟାଲ ମୋ ବ୍ୟାଗ୍ ପଇସା ଥିଲା 13,500, ପ୍ଲସ୍ ସୁନା ରୁଲି କାଚ ପୁରୁଣାର ମୁଁ ବଦଳାଇବାକୁ ନେଇଥିଲି ସେ ଥିଲା, ପ୍ଲସ୍ ମୋ ଅଫିସ୍ କାଗଜପତ୍ର ଗୁଡ଼ା ଥିଲା, ମୋ ଆଇଡେଣ୍ଟି କାର୍ଡ଼ ବି ଅଛି, ମୋ ଚଷମା ବି ତା ଭିତରେ ହେଇଛି।
ଆପଣ କୁଆଡ଼ୁ କୁଆଡ଼ୁ ଆସୁଥିଲେ?
ମୁଁ ଆସୁଥିଲି ଯେଉଁ ଖମଳ ବାଲିଆ NMITIରୁ ମୁଁ ଆସୁଥିଲି ସାଲେପୁର ମାଛୁଆତି। ଜଣଙ୍କ ସାଙ୍ଗରେ ଲିଫ୍ଟ ନେଇକି ଆସୁଥିଲି। ଏଠି ମୋତେ ବର୍ତ୍ତମାନ ଏଇଟା 4ଟା 15ରେ ଘଟଣା ହେଲା।
କେମିତି କ'ଣ ଘଟଣା ଘଟିଲା?
ଘଟଣା ଆସିଲେ ହଠାତ୍ ଆମ ସାଇଡ଼୍ କରିକିରି ଆଗକୁ ଗାଡ଼ି ବୁରେଇ ଆଣିଲେ। ବୁରେଇ ଆଣିଲା ଭିତରେ ଆମେ ହଁ ହଁ କହିଲା ଭିତରେ ଦେଖିଲେ ମୋ ମୁଣ୍ଡରେ ବନ୍ଧୁକରେ ଗାଡ଼ିଟା ଗୋଇଠା ମାରି ପକେଇଦେଲେ। ପକେଇଦେଲେ, ଆମେ ପଡ଼ିଗଲୁ। ମୋ ବ୍ୟାଗ୍ଟା ଛଡ଼େଇ ନେଇକି ପଳେଇକିରି ଦୁଇଟା ଗାଡ଼ି ଗୋଟା ଗୋଟେ ସେ ପିଲା ଗୋଟା ଗୋଇଠା ମାରି ତା ଗୋଡ଼ ରହିଗଲା।
ତାଙ୍କ ପାଖରେ କିଛି ମାରଣାସ୍ତ୍ର ଥିଲା?
ହଁ। ମାରଣାସ୍ତ୍ର କଟୁରୀ ଥିଲା, ଚମାର କଟୁରୀ। ଆଉ ବନ୍ଧୁକ ଗୋଟା ମୋ ମୁଣ୍ଡରେ ଲଗେଇଥିଲେ।
ଆଉ କ'ଣ ଥିଲା?
ଆପଣ ଲକ୍ଷ୍ୟ କରନ୍ତୁ, ରାତିରେ ଦୋକାନରୁ ଚୋରି କରିବା ଗୋଟେ ପ୍ରକାର, ଦିନରେ ଲୋକଙ୍କୁ ଛଡ଼େଇ ନେଉଛନ୍ତି। ଗୋଟେ ବିଜି ରାସ୍ତା ସବୁଠୁ ହେଉଛି, ଆପଣ ଦୌରିଆଠୁ ନିଶ୍ଚନ୍ତକୋଲି ଭିତରେ ସବୁଠୁ ଦେଖିବେ ବ୍ୟସ୍ତ ରାସ୍ତା। ଏବଂ ପୋଲିସ ଯଦି ଏଠି ଦିନବେଳା ଛଡ଼େଇକି ନେଇ ପଳେଇ ଯାଇପାରୁଛନ୍ତି, ତାହେଲେ ରାତିରେ ଏଠିକି ଲୋକ କେମିତି ସୁରକ୍ଷିତ ହେବେ? ତାହେଲେ ଏଇ ଯେ ପୁରା ପୋଲିସର ଇନକ୍ୟାପାବୁଲ୍ ଏବଂ ପୋଲିସ ନିଜେ ମଧ୍ୟ ଆକୁ ଗୁରୁତ୍ୱ ସହିତ ଦେଖୁନି ଯେ ଆଜି ସାଧାରଣ ଲୋକଟି କେମିତି ଚାଲିବ। ଗୋଟେ ଲୋକ ମୋଟରସାଇକେଲ ଆସୁଛି, ତାକୁ ଆଜି ଦୁଇଟା ଟୋକା ଆସି ଲୁଟ୍ କରି ଆଜି ନେଇ ପଳେଇଗଲେ ସାଙ୍ଗେ ସାଙ୍ଗେ। ଏବଂ 6 ଜଣ ଟୋକା ଦିନରେ ଆସୁଛନ୍ତି, ରାସ୍ତା ସାରା ଲୋକ ଦେଖୁଛନ୍ତି, ପୁଣି 4ଟା 4:30 ବେଳେ ଆଜି ଲୁଟ୍ କରି ନେଇଗଲେ, ପୁଣି ବନ୍ଧୁକ ଦେଖେଇକି। ଆ ପୂର୍ବରୁ ମଧ୍ୟ ଏଇଠି ଦେଖିବେ, କଟିକଟା ବଜାରରେ ବିକଳକର ଗାଡ଼ିରୁ 5 ଲକ୍ଷ ଟଙ୍କା ଲୁଟ୍ କରି ନେଇଗଲେ ମୋଟରସାଇକେଲ ଆସିକି। ଏବେ ଆଜି ପୁଣି ନଗସପୁର ପାଖରେ ପୁଣି କାଲି ରାତିରେ ଦୋକାନ ତଡ଼ିକି ନେଇଯାଇଛନ୍ତି, 5ଟା ଦୋକାନ ଲୁଟ୍ କରି ନେଇଯାଇଛନ୍ତି, ଦୋକାନ ଲୁଟ୍ କରି ନେଇଯାଇଛନ୍ତି। ଯଦି ଏଇଭଳି ବାରମ୍ବାର ଘଟେ, ତାହେଲେ ସାଧାରଣ ଲୋକ କେମିତି ସୁରକ୍ଷିତ ହେବ? ମାନେ ଇଏ ଏଭଳି ରାସ୍ତାରେ ଯଦି ଲୁଟ୍ ହେବ, ଆଉ ଆମେ ଯେଉଁ ରାତିରେ ଫେରୁଛୁ ନିରଳା ରାସ୍ତାରେ, ତ ମାରିକି ଆପଣଙ୍କୁ କିଏ ପକେଇଦେଲେ ବି କିଏ ଜାଣିପାରିବନି। ଯଦି ସାଧାରଣ ଲୋକଟା ହାଣିକି ପକେଇ ଦିଅନ୍ତି, କେହି କହିବାକୁ ନଥିବ। ତା ଦେହରେ ଗାଡ଼ି ପାସ୍ କରୁଛି, ବସ୍ ପାସ୍ କରୁଛି, ତା ଦେହରେ ଲୁଟ୍ ହେଉଛି, ତାହେଲେ କ'ଣ ପୋଲିସ କରୁଛି? ରାତିରେ ତ ପେଟ୍ରୋଲିଂ ନାହିଁ, ଦିନରେ ବି ଲୁଟ୍ କଲେ କିଛି ନାହିଁ। ଯଦି ଏଇଭଳି କାଣ୍ଡ ଲାଗି ରହେ, ପୁରା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ଯଦି ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ, କଂଗ୍ରେସ ବାଧ୍ୟ ହୋଇ ରାସ୍ତାକୁ ଆସିବ ଏବଂ ଏହାକୁ ଆନ୍ଦୋଳନ କରିବ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ହେଉଛି ସରକାରଙ୍କର। ଯଦି ଏତିକି ଦାୟିତ୍ୱ ନୁହେଁ ଲୋକଙ୍କୁ ଦେଇପାରିବେ, ତାହେଲେ ଅଧିକ ଆଉ କ'ଣ ଦେଇପାରିବେ? ତାହେଲେ କ'ଣ କେବଳ ସାଧାରଣ ଲୋକ ଭଗବାନ ଡାକି ରହିବେ? ଏକଥାକୁ ତୁରନ୍ତ SP ମଧ୍ୟ ବିଚାର କରନ୍ତୁ ଏବଂ IG ଆମେ ରିକ୍ୱେଷ୍ଟ କରୁଛୁ, ଆକୁ ନିଜେ ଇଣ୍ଟରଫିୟର କରି ତଦନ୍ତ କରନ୍ତୁ, ବାରମ୍ବାର ଏ କାହିଁକି ଡକାୟତ ହେଉଛି।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।